ଓଡ଼ିଶା ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମାଗଣା ରାସନ ପାଇଁ ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ତାଲିକାରୁ ହଟିଯିବ ଆପଣଙ୍କ ନାମ। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ରାସନ କାର୍ଡରେ eKYC କରିବା ଜରୁରୀ, ନଚେତ୍ ଆଉ ମିଳିବନି ମାଗଣା ରାସନ। ରାସନ କାର୍ଡ ହେଉଛି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ମଧ୍ୟ। ରାସନ କାର୍ଡ ମାଧ୍ୟମରେ ସରକାର ଗରିବ ଏବଂ ଅଭାବୀ ଲୋକଙ୍କୁ ଖୁବ୍ କମ୍ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଆପଣ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ଏହା କିପରି ପ୍ରସ୍ତୁତ କିମ୍ବା ଆବେଦନ କରିବେ, ଏହି ଆର୍ଟିକଲରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଇଛି। ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏହି ସୁବିଧା ପ୍ରଦାନ କରିପାରିବେ, ଯାହା ମାଧ୍ୟମରେ ରାସନ କାର୍ଡ ତିଆରି ପାଇଁ ସହଜରେ ଆପଣ ଆବେଦନ କରିପାରିବେ। ଏକ ନୂଆ ରାସନ କାର୍ଡ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଦସ୍ତାବିଜ ଗୁଡ଼ିକ ଜାଣିବା ଆବଶ୍ୟକ। ରାସନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା eKYC କରିବା ପାଇଁ ଆଦେଶ ଜାରି କରାଯାଇଛି। ଯଦି କାହାର ବିବାହ ହୋଇଛି କିମ୍ବା ମୃତ୍ୟୁ ଘଟିଛି, ତାଙ୍କ ନାମ ସେଥିମଧ୍ୟରେ ହଟାଯାଇପାରିବ। ଅର୍ଥାତ୍ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କର eKYC ପୂରଣ କରିବାକୁ ପଡ଼ିବ, ଯାହାଦ୍ୱାରା ସହଜ ହେବ ରାସନ ନେବାରେ ଅଥବା ସେମାନେ ଏଥିରୁ ବଞ୍ଚିତ ହୋଇପାରନ୍ତି। ଏହାର ଶେଷ ତାରିଖ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ସରକାର ଫେବୃଆରୀ 2017 ମସିହାରେ PDSର ଲାଭାର୍ଥୀଙ୍କ ପାଇଁ ରାସନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଥିଲା। ତେବେ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ରାସନ କାର୍ଡରେ eKYC କରାଇ ନିଅନ୍ତୁ, ନହେଲେ ଆପଣ ମାଗଣା ଚାଉଳ ଗହମ ପାଇବାରୁ ବଞ୍ଚିତ ହେବେ। ତେବେ ଏଭ୍ରିୱାନ୍, ଏହା ଥିଲା ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଲାଇକ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଯେ ଆପଣଙ୍କ ରାସନ କାର୍ଡରେ eKYC କରିଛନ୍ତି କି ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।